+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ଆମର 2024 ମସିହା +2 ଆଡ଼ମିସନ୍ ଫେଜ୍ 2ର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ଆସିଗଲା। ହେଲେ ଆସି ତ ଗଲା, କିନ୍ତୁ ବର୍ତ୍ତମାନ ଆମେ କିଛି ଜଣ ଏଥିରେ ଆଦୌ ସିଲେକ୍ସନ୍ ହେଇନାହାନ୍ତି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ବାକି ରହିଲା ଆଉ କିଛି ଜଣ ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ମନ ପସନ୍ଦର ଗୋଟେ କଲେଜଟେ ଆସିନି। ଓକେ, ତ ସେମାନେ ମଧ୍ୟ କ'ଣ କରିବେ, ବର୍ତ୍ତମାନ ଏବେ ଆମେ ଡିସ୍କସନ୍ କରିବା। ଓକେ, ତ ଏଇ ଯେଉଁ କ'ଣ କରିବା, କ'ଣ କରିବା, ସବୁ ଆମେ କ'ଣ କରିବା, ତାର ସେଇ ସିଧା ସିଧା ଉତ୍ତର ସବୁଯାକ କ'ଣ କରିବାର ସିଧା ଉତ୍ତର ହେଉଛି, ଆଗକୁ ଆମର ସ୍ପଟ୍ ଆଡ଼ମିସନ୍ ଆସିବ, ଆମେ ସେଥିରେ ପୁଣି ଥରେ ଭାଗ ନେବା। ଓକେ, ତ ଦେଖିବା ଏବେ କେବେ ଆମର ସ୍ପଟ୍ ଆଡ଼ମିସନ୍ ଆସିବ, ଆମେ କେମିତି ଯାଇକି ସେଥିରେ ଭାଗ ନେବା, କ'ଣ କରିବା, ସବୁଗୁଡ଼ାକ ଆମେ ବର୍ତ୍ତମାନ ଡିଟେଲ୍ ଆଲୋଚନା କରିବା। କ୍ଲିଅର୍? ତ ଭିଡ଼ିଓକୁ ସମସ୍ତେ ମନ ଦେଇକି ଦେଖନ୍ତୁ। ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ସେମାନେ ଆଜି ଭଲ ଭଲ କଲେଜରେ ସିଟ୍ ପାଇଛନ୍ତି ବୋଲି। ଆପଣମାନେ ମଧ୍ୟ ଭିଡ଼ିଓକୁ ମନ ଦେଇକି ଦେଖନ୍ତୁ, ମନ ପସନ୍ଦର କଲେଜ ପାଆନ୍ତୁ, ପୁଣି ମୋତେ କମେଣ୍ଟ କରନ୍ତୁ। ମୋ ମନ ପୁରା ଖୁସି ହେଇଯାଉ ଯେ ମୋ ପାଇଁ ପିଲାମାନେ ଭଲ କଲେଜରେ ପାଠ ପଢ଼ିଲେ ବୋଲି। ଓକେ, ତ ଦେଖିବା, ନିଜେ ଦେଖନ୍ତୁ, ତା ସହିତ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଓକେ, ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ସିଲେକ୍ସନ୍, ବାହାରିଗଲା କେବେ? 20ରେ ବାହାରିଗଲା। ଏବେ 21ରୁ 24 ତାରିଖ ପର୍ଯ୍ୟନ୍ତ ପିଲା ଆଡ଼ମିସନ୍ କରିବେ। ତାପରେ 25 ତାରିଖଟା କଲେଜ ତାର ନିଜ ଅଫିସିଆଲ କାମ କରିବ। ତାପରେ ଆମକୁ 26 ତାରିଖ ଦିନଠାରୁ ଦେବ ଚଏସ୍ ଲକିଂ କରିବା ପାଇଁ। ଓକେ, 26 ତାରିଖ ଦିନଠାରୁ ଏ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Choice locking. Choice locking ମାନେ ସ୍ପଟ୍ ସିଲେକ୍ସନ୍। 26 ତାରିଖ ଦିନ 10ଟାରୁ ଆମ ପାଇଁ ଆରମ୍ଭ ହେବ ପ୍ରକ୍ରିୟା, ଚାଲିବ କେତେ ନା 27 ତାରିଖ ଦିନ ରାତି 11:45 ପର୍ଯ୍ୟନ୍ତ। ଟୋଟାଲ ଆମକୁ 2 ଦିନର ହିଁ ସମୟ ଅଛି ଚଏସ୍ ଲକିଂରେ ଭାଗ ନେବା ପାଇଁ ବା ସ୍ପଟ୍ ସିଲେକ୍ସନରେ ଭାଗ ନେବା ପାଇଁ। ଓକେ, ଗୋଟେ ଦିନ 26 ତାରିଖଟା ଆଉ ଗୋଟେ ଦିନ 27 ତାରିଖଟା, ଏଇଭଳି ଭାବରେ ମାତ୍ର 2 ଦିନ। କିନ୍ତୁ କଥା ହେଉଛି 26 ତାରିଖ 10ଟାରୁ ଆରମ୍ଭ ହେଲେ 27 ତାରିଖ ରାତି 11:45 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଓକେ, କେମିତି ଆପ୍ଲାଏ କରିବା ନା ଆମର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେ ଏକ୍ଜିଷ୍ଟିଂ ଲଗ୍ଇନ୍ରେ ହିଁ ଆମେ ଲଗ୍ଇନ୍ ହେଇକି ଆପ୍ଲାଏ କରିପାରିବା। ଓକେ, ତ ଜନସେବା କେନ୍ଦ୍ରକୁ ଯାଇକି କଲେ ଭଲ, ଯଦି ଆପଣ ନିଜେ ଘରେ କରିପାରୁଛନ୍ତି ତାହେଲେ ବି ମୋର କିଛି କହିବାର ନାହିଁ। ଓକେ, ଏତିକି କଥା ମୁଁ କହିଦେଲି। ବାକି ରହିଲା ମାନେ ଆମେ କଲେଜ କେମିତି ସିଲେକ୍ସନ୍ କରିବା, କେମିତି କଲେଜଟାକୁ ସିଲେକ୍ସନ୍ କଲେ ଆମକୁ ଗୋଟେ କଲେଜରେ ନିହାତି ଭାବରେ ମିଳିବ ବା ଆମ ମନ ପସନ୍ଦର କଲେଜରେ ମିଳିବ, ତାକୁ ଦେଖିବା। ତ ଏଇ ଯେଉଁ କେମିତି ବୋଲିକି ବର୍ତ୍ତମାନ ଆମେ ପ୍ରଶ୍ନ କଲେ, କେମିତିର ସିଧା ଉତ୍ତର ହେଉଛି ଆମ ଇଚ୍ଛା ଯେମିତି। ଓକେ, ଆମ ଇଚ୍ଛା ମାନେ ଆମେ ଯେକୌଣସି କଲେଜକୁ ମନ ପସନ୍ଦର ଉପର ତଳ ତଳ ଉପର, ଆଗରୁ ଦେଇଥିବା କଲେଜ ହଉ, ଆଗରୁ ନ ଦେଇଥିବା କଲେଜ ହଉ, ନୂଆ କଲେଜ ହଉ, ସବୁ ଆମେ ଯେମିତି ଇଚ୍ଛା ଆମର ଆମେ ସେମିତି ଆପ୍ଲାଏ କରିପାରିବା। ଓକେ, ଯାହା ଆମର ଇଚ୍ଛା, ଯେଉଁ ଯେଉଁ କଲେଜ ଆମର ଇଚ୍ଛା, ଆଗରୁ ଆମେ ଯେଉଁ କଲେଜ ଦେଇଥିଲେ ସେ କଲେଜକୁ ଛାଡ଼ିକି ଆମେ ନୂଆ କଲେଜ ମଧ୍ୟ ଆମେ ଆପ୍ଲାଏ କରିପାରିବା, କିନ୍ତୁ ମିନିମମ୍ 5ଟା କଲେଜର ନାଁ ଦେବାକୁ ପଡ଼ିବ। ଓକେ, କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁ କହିଲି ଆପଣ ମନ ଇଚ୍ଛା କଲେଜ ସିଲେକ୍ସନ୍ କରିବେ, ମନ ଇଚ୍ଛା ବୋଲି ନିଜ ମାର୍କକୁ ଦେଖିବାକୁ ପଡ଼ିବ, ଏତିକି ମନେ ରଖନ୍ତୁ। ମନ ଇଚ୍ଛା କହିଲେ ମନ ଇଚ୍ଛା ତ କେତେ ପ୍ରକାରର ଅଛି, କିନ୍ତୁ ନିଜ ମାର୍କ ଅନୁସାରେ କେଉଁ କଲେଜରେ ନିଜ ମାର୍କକୁ ମ୍ୟାଚ୍ କରିକି କଟ୍ ଅଫ୍ ମାର୍କ ଯାଇଛି ତାକୁ ଦେଖିକି ଆପଣ ଯେକୌଣସି 5ଟି କଲେଜକୁ ବାଛିକି ପୁଣି ଥରେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ଓକେ, ତ ମନ ଇଚ୍ଛା କହିଲି ବୋଲି ଆପଣ ଯଦି ବଡ଼ ବଡ଼ କଲେଜ 5ଟା ବାଛିଦେବେ, ଆପଣଙ୍କର ତ ମାର୍କ ହେବନି, ଆପଣ ତ ସିଟ୍ ପାଇବେନି। ଓକେ, ତେଣୁ ଆପଣ ମନ ଇଚ୍ଛା ଯେକୌଣସି କଲେଜକୁ ଦେଇପାରିବେ। ଆଗରୁ କେଉଁ କେଉଁ କଲେଜରେ ଭାଗ ନେଇଥିଲେ ସେଇ କଲେଜ ଛାଡ଼ିକି ଆଉ ଅଲଗା ନୂଆ କଲେଜ ମଧ୍ୟ ଦେଇପାରିବେ। କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ମାର୍କ ଦେଖିବେ, କେଉଁ କଲେଜରେ ସେତିକି ମାର୍କ ଯାଇଛି ଦେଖିବେ, ସେଇ ଅନୁସାରେ ବାଛି ବାଛି କଲେଜ ପକାଇଲେ ନିହାତି ଭାବରେ ଆସିବ। କାହିଁକି ଆସିବ ନା ଆମର କଲେଜରେ ବହୁତ ସିଟ୍ ଖାଲି ଅଛି। ଆପଣ ଯାଆନ୍ତୁ ସାମ୍ସ ଓଡ଼ିଶାରେ ସବୁ କଲେଜର ସିଟ୍କୁ ଦେଖନ୍ତୁ, ବହୁତ କଲେଜରେ ବହୁତ ସିଟ୍ ଖାଲି ଅଛି। ଆଉ ଆମେ ଗୋଟେ ସିଟ୍କୁ ମାଗୁଛନ୍ତି, ଆମକୁ କାହିଁକି ଦିଆହେବନି? ଦିଆହେବ। କିନ୍ତୁ ଯେଉଁ ଯେଉଁ କଲେଜରେ ସିଟ୍ ଆଦୌ ଖାଲି ନାହିଁ, ଯଦି କିଛି ଅଳ୍ପ ଦୁଇଟା ଖଣ୍ଡେ ଖାଲି ଅଛି, ସେଠି କଟ୍ ଅଫ୍ ଅଧିକ ଯାଉଛି, ଆମେ ସେଇ କଲେଜକୁ ଯଦି ପକାଇବା ଆମକୁ ମିଳିବ କି ନାହିଁ? ତେଣୁ ମୁଁ ଶିଖେଇଛି, ଆଗରୁ ଶିଖେଇଛି କେମିତି ଆପଣ ସ୍ପଟ୍ ପାଇଁ କେମିତି କଲେଜ ସିଲେକ୍ସନ୍ କରିବେ ମୁଁ ଶିଖେଇଛି, ତଥାପି ଆଗକୁ ଆହୁରି ଭିଡ଼ିଓ ଦେବି। ଓକେ, ସେଇ ଅନୁସାରେ ଆପଣ ସେଟିଂ ନିଅନ୍ତୁ। ଏବେ 2 ଦିନ 3 ଦିନ ଆଉ ଅଛି, ଏ 2-3 ଦିନ ଭିତରେ ମୁଁ ଭିଡ଼ିଓ ଦେବି କଲେଜ ସିଲେକ୍ସନ୍ କେମିତି କରିବେ, ସେଇ ଅନୁସାରେ ଆପଣ କଲେଜକୁ ସିଲେକ୍ସନ୍ କରିକି ପକାନ୍ତୁ। ନିଶ୍ଚିତ ଭାବରେ ବହୁତ ପିଲା କମେଣ୍ଟ କଲେଣି ମୋର ଭିଡ଼ିଓରେ ଭଲ ଭଲ କଲେଜ ପାଇଛନ୍ତି ବୋଲି, ଆପଣଙ୍କୁ ମଧ୍ୟ ମିଳିବ, ଆପଣ ମଧ୍ୟ କମେଣ୍ଟ କରିବେ, ମୁଁ ସେଦିନକୁ ଅପେକ୍ଷା କରିବି। କଥା ହେଲା ଆପଣ କେବଳ ମୋ କଥା ମାନିକି ମୁଁ ଯେମିତି କହୁଛି ସେମିତି ଆପ୍ଲାଏ କରିବାର ଆପଣଙ୍କର ଇଚ୍ଛା। ଓକେ, ତ ଏତିକି ହେଇଗଲା। ବାକି ରହିଲା ଏଇଠି ଦେଖନ୍ତୁ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଆମର 10 ନମ୍ବର ପଏଣ୍ଟଟାକୁ ଆମେ ଦେଖିବା। ଏ 10 ନମ୍ବର ପଏଣ୍ଟକୁ ଦେଖିବା ପୂର୍ବରୁ ଆମେ ଆଉ ଥରେ ଟିକେ ଉପରକୁ ଯିବା। ଏ ଦେଖନ୍ତୁ ଉପରେ ଆମେ କ'ଣ କ'ଣ ଦେଖିଥିଲେ ନା ଆମର ସିଲେକ୍ସନ୍ ହେଇନଥିବା ପିଲା, ଇଏ ତ ଗୋଟେ କଥା। ବାକି ଆଉ କିଛି ପିଲା ଅଛନ୍ତି ଯେଉଁମାନେ ହେଇଛନ୍ତି ସିଲେକ୍ସନ୍ କିନ୍ତୁ ମନ ପସନ୍ଦର କଲେଜ ଆସିନି। ଏଇ ଯେଉଁ ପିଲାମାନେ ମାନେ ସିଲେକ୍ସନ୍ ହେଇଛନ୍ତି କିନ୍ତୁ ମନ ପସନ୍ଦର କଲେଜ ଆସିନି, ସେମାନେ ଏବେ କ'ଣ କରିବେ? ତାଙ୍କ ଇଚ୍ଛା ହେଲେ ସେମାନେ ଯିବେ ଆଡ଼ମିସନ୍ କରିବାକୁ, ତାଙ୍କର ଯଦି ଇଚ୍ଛା ହେବନି ସେମାନେ ଯିବେନି ଆଡ଼ମିସନ୍ କରିବାକୁ। ଓକେ, କିଛି ପିଲା ଯିବେ ଆଡ଼ମିସନ୍ କରିବେ, ଆଉ କିଛି ପିଲା ଆଡ଼ମିସନ୍ କରିବାକୁ ଯିବେନି। ତ ଏଇ ଯେଉଁ ପିଲା ଯିଏ ଆଡ଼ମିସନ୍ କରିଯାଇଛି ଇଏ ମଧ୍ୟ ଆଉଥରେ ଚାହିଁଲେ ଆମର ଚଏସ୍ ଲକିଂରେ ଭାଗ ନେଇପାରିବ। ଆଉ ଯିଏ ବର୍ତ୍ତମାନ ଆଡ଼ମିସନ୍ କରିବନି, ସିଲେକ୍ସନ୍ ହେଇଛି କିନ୍ତୁ ଆଡ଼ମିସନ୍ କରିବାକୁ ଯିବନି, ସିଏ ମଧ୍ୟ ଏଠି ଚଏସ୍ ଲକିଂରେ ଭାଗ ନେଇପାରିବ। ବାକି ଆମର ଯେଉଁ ପିଲାମାନେ ଆଦୌ ତ ଏବେ ସିଟ୍ ପାଇନାହାନ୍ତି ସେମାନେ ମଧ୍ୟ ଆମର ଚଏସ୍ ଲକିଂରେ ଭାଗ ନେଇପାରିବେ। ଏଇଭଳିଆ ତିନି ପ୍ରକାର ପିଲା ଆମର ଚଏସ୍ ଲକିଂରେ ଭାଗ ନେଇପାରିବେ। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଆମର ଏବେ ଫେଜ୍ 2ର ଫାଷ୍ଟ ସିଲେକ୍ସନରେ 1 ନମ୍ବର ଚଏସ୍ରେ ଯେଉଁ ପିଲାଟା ଆଡ଼ମିସନ୍ କରିଯାଇଛି, 1 ନମ୍ବର ଚଏସ୍ରେ ସିଏ ସିଟ୍ ପାଇଥିବ, ପାଇକି ଯଦି ଆଡ଼ମିସନ୍ କରିଯିବ ସିଏ ଆଉ ଏଠି ଚଏସ୍ ଲକିଂରେ ଭାଗ ନେଇପାରିବନି। ଓକେ, ଆଉ ଯଦି ସିଏ 1 ନମ୍ବର କଲେଜରେ ସିଟ୍ ପାଇଥିବ କିନ୍ତୁ ଆଡ଼ମିସନ୍ କରିବା ପାଇଁ ଯିବନି, ତାହେଲେ ସିଏ ଆଉଥରେ ଏଠି ଭାଗ ନେଇପାରିବ। ଓକେ, ଏତିକି ଆପଣ ବୁଝିଲେ ଭଲ ଭାବରେ। ଯଦି ଭିଡ଼ିଓ ଗୋଟେ ଥରରେ ବୁଝିପାରୁନାହାନ୍ତି ଭିଡ଼ିଓଟାକୁ ସେକେଣ୍ଡ ଟାଇମ୍ ବୁଝନ୍ତୁ, କିନ୍ତୁ ମୁଁ ଯାହା କହିବା କଥାଟାକୁ ମୁଣ୍ଡରେ ପୁରାନ୍ତୁ, ଆଉ ସେଇଭଳିଆ କଲେଜ ଯଦି ଆପଣ ପକାଉଛନ୍ତି ତାହେଲେ ନିହାତି ଭାବରେ ଆପଣ ପାଇବେ। ଓକେ, ତ ଏଠି 10 ନମ୍ବର ପଏଣ୍ଟଟାକୁ ଆମେ ଦେଖିବା କ'ଣ ଲେଖା ହେଇଛି ନା ଅଲ୍ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍, ଯେଉଁ ଯେଉଁ ଆମର ଆପ୍ଲିକାଣ୍ଟ ମାନେ ସିଲେକ୍ସନ୍ ହେଇଛନ୍ତି, ସିଲେକ୍ସନ୍ ହେଇକି admitted in a lower option. Admitted in a lower option ମାନେ କ'ଣ? ମନେକର ସେ ପିଲା ଏମିତି ସବୁ ପକେଇଥିଲେ କଲେଜ, କିଏ ହେଲେ କିଏ 2 ନମ୍ବରରେ ଆଡ଼ମିସନ୍ ହେଇଛି, କିଏ 3ରେ, କିଏ 4ରେ, କିଏ 5ରେ ଆଡ଼ମିସନ୍ ହେଇଛି, ତାହେଲେ ସେମାନେ ଆଉଥରେ ତାଙ୍କର କଲେଜ ଚେଞ୍ଜ କରିପାରିବେ ଉପରକୁ ଯିବା ପାଇଁ। କିନ୍ତୁ 1 ନମ୍ବର ପିଲାଟାକୁ ଆଉ ମିଳିବନି ଚାନ୍ସ। 2 ପିଲାକୁ ମିଳିବ, 2 ନମ୍ବରରେ ଆଡ଼ମିସନ୍ ଯଦି କରିଛନ୍ତି ତାହେଲେ ଚାନ୍ସ ମିଳିବ, 3 ନମ୍ବରରେ ଆଡ଼ମିସନ୍ କରିଥିଲେ ବି ଚାନ୍ସ ମିଳିବ, 4 ନମ୍ବରରେ ଆଡ଼ମିସନ୍ କରିଥିଲେ ବି ଚାନ୍ସ ମିଳିବ, 5 ନମ୍ବରରେ ଆଡ଼ମିସନ୍ କରିଥିଲେ ବି ଚାନ୍ସ ମିଳିବ। ବାକି ରହିଲା ଏ ଯେଉଁ 1 ନମ୍ବର ପିଲାଟା, ଇଏ ଯଦି ଆଡ଼ମିସନ୍ 1 ନମ୍ବରରେ ସିଟ୍ ପାଇଥିବ କିନ୍ତୁ ଆଡ଼ମିସନ୍ କରିବନି ଯଦି ତାକୁ ଏଠି ଆଉଥରେ ଚାନ୍ସ ମିଳିବ। ଯଦି ଆଡ଼ମିସନ୍ କରିଗଲା ଏଠି ଆଉ ଚାନ୍ସ ମିଳିବନି। ଓକେ, ଏତିକି ହେଉଛି କଥା। ଏଇଭଳି ଭାବରେ ଯେଉଁ ପିଲାମାନେ ଲୋୟର ଅପସନ୍ରେ ଆଡ଼ମିସନ୍ କରିଛନ୍ତି, ଓକେ, ତା ସହିତ not admitted, ବିଲକୁଲ ବି ଆଡ଼ମିସନ୍ କରିନାହାନ୍ତି, ଆଉ କିଛି ପିଲାଙ୍କର ଏରର କରେକ୍ସନ୍ ରହିଛି, ବାକି ନନ୍ ସିଲେକ୍ଟେଡ୍ ପିଲା ଯେଉଁ ପିଲାମାନେ ଆଦୌ ସିଲେକ୍ସନ୍ ହେଇନାହାନ୍ତି, ସେ ସମସ୍ତେ ପୁଣି ଥରେ ନୂଆ ନୂଆ opportunity to provide fresh option. Fresh option ମାନେ ଆଗରୁ ଆପଣ ଯେଉଁ କଲେଜ ଦେଇଥିଲେ ଆଉ ଥରେ ଚାହିଁଲେ ସେଇ କଲେଜ ଦେଇପାରିବେ, ନହେଲେ ଆଉ ନୂଆ ସମ୍ପୂର୍ଣ୍ଣ ନୂଆ କରିକି ଆଉ 5ଟା କଲେଜ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କର ଇଚ୍ଛା ଆପଣ ସେମିତି ଦେଇପାରିବେ, କିନ୍ତୁ ନିଜ ମାର୍କକୁ ଦେଖିକି। ମୁଁ ବାରମ୍ବାର ଏଇ କଥା କହୁଛି, ମାର୍କ ଦେଖି କଲେଜ ପକାନ୍ତୁ। Okay, during phase 2 online spot selection admission choice locking process. ତ ଏଇଭଳିଆ ଭାବରେ ଆପଣ ମନ ଇଚ୍ଛା କଲେଜ ଦେଇପାରିବେ ଯେକୌଣସି 5ଟି କଲେଜକୁ। ତେଣୁ ଏବେ ଆଉ ଯେଉଁ 2-3 ଦିନ ସମୟ ଅଛି, ଆପଣ ବସି ବସିକି ଭାବ ମାନେ ସବୁ ଖୋଜନ୍ତୁ, ସାମ୍ସ ଓଡ଼ିଶାକୁ ଯାଇକି କେଉଁଠି କେତେ ସିଟ୍ ଖାଲି ଅଛି, କେଉଁଠି କେତେ କଟଅଫ୍ ଗଲା, ସବୁ ଦେଖିକି ଆପଣଙ୍କର କେତେ ମାର୍କ ଅଛି ସବୁ ଗୋଟେ ଖାତାରେ ମନରେ ମନରେ ରଖିଲେ ତ ହେବନି, ଗୋଟେ ଖାତାରେ ସବୁ ଟିପି ଟିପି ଦେବେ। ଆପଣଙ୍କର ମାର୍କ କେତେ ଅଛି, ଆପଣ ଯେଉଁ କଲେଜରେ ପକାଇବା ପାଇଁ ଚାହୁଁଛନ୍ତି ସେଇ କଲେଜରେ ଏବେ କଟଅଫ୍ କେତେ ଗଲା, ଏ ଯେଉଁ ଫାଷ୍ଟ ସିଲେକ୍ସନରେ କଟଅଫ୍ କେତେ ଗଲା, ସବୁ ଗୋଟେ ଖାତାରେ ସବୁ ଟିପିବେ, 10ଟା ଖଣ୍ଡେ କଲେଜର ଟିପିବେ। ତାପରେ ତା ଭିତରୁ ବାଛି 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 5ଟା 7ଟା କଲେଜକୁ ପକେଇକି ସ୍ପଟ୍ ଆଡ଼ମିସନ୍ ଦେବେ। ଓକେ, ଏଇଟା ହେଉଛି ଆମର ଫାଇନାଲ୍। ଆ ପରେ ଆଉ କିଛି ଆସିବନି, ଥାର୍ଡ଼ ସିଲେକ୍ସନ୍ ଆସିବନି କି କିଛି ଆସିବନି, ଏଇଟା ହେଉଛି ଶେଷ। ତେଣୁ ମୁଁ କହିବା ଅନୁସାରେ ଆପଣ ଯେମିତି ମୁଁ କହୁଛି ସେଇଭଳିଆ ଟିକେ କଷ୍ଟ କରିବେ, ଖାତା ପେନ୍ ବାହାର କରିକି ସବୁ ସାମ୍ସ ଓଡ଼ିଶାକୁ ଯାଇକି ଭେକେଣ୍ଟ ଲିଷ୍ଟ ଦେଖିକି କଲେଜ ଯଦି ପକାଉଛନ୍ତି ତାହେଲେ ନିହାତି ଭାବରେ ଆପଣ ପାଇଯିବେ। ଓକେ, ତ ବାକି ଏଇଠି ଭିଡ଼ିଓ ବନ୍ଦ କରିଦେବା। ଆଉ ଯାହା ଆମ ପାଇଁ ସୂଚନା ଅଛି ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଏ ଭିଡ଼ିଓକୁ ଆପଣ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।